ଏପଟେ ଯାଜପୁର ଜିଲ୍ଲାରେ ବି ବନ୍ୟା ବିଭୀଷିକା। ଜିଲ୍ଲାବାସୀ ଏକ ବଡ଼ ବନ୍ୟାକୁ ସାମ୍ନା କରିଛନ୍ତି। ଜିଲ୍ଲାର ପ୍ରମୁଖ ନଦୀ ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତାରେ ବନ୍ୟା ଆସିବା ଫଳରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆଜି ସକାଳ ସୁଦ୍ଧା ସବୁ ନଦୀରେ ଜଳସ୍ତର ଖସିଛି, କିନ୍ତୁ ସବୁ ନଦୀ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ହଜାର ହଜାର ଗାଁ ପାଣି ଘେରରେ। ପ୍ରଶାସନ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଜିଲ୍ଲାର 10ଟି ବ୍ଲକର 124 ପଞ୍ଚାୟତର 530ଟି ଗାଁ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ। ଜିଲ୍ଲାରେ 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 25,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 12ଟି ଦମକଳ ବାହିନୀ ସହ 4ଟି ଓଡ୍ରାଫ୍ ଓ 2ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବନ୍ୟା ଯୋଗୁଁ ଜିଲ୍ଲାର 6ଟି ବ୍ଲକରେ 22ଟି ଘାଇ ସୃଷ୍ଟି ହୋଇଛି। ଗତକାଲି ଯାଜପୁର ସଦର ବ୍ଲକ ପଣସାଠାରେ କାନ୍ଥ ପଡ଼ି ଜଣେ 6 ମାସର ଶିଶୁ କନ୍ୟାର ମୃତ୍ୟୁ ହୋଇଥିଲା।
ଗତକାଲି ବିଳମ୍ବିତ ରାତିରେ ଧର୍ମଶାଳା ବ୍ଲକର ରାୟପଡ଼ାଠାରେ କେଲୁଆ ନଦୀରେ ଗୋଟେ ଘାଇ ହେଇଥିଲା, ଯାହାଫଳରେ କି ଲୋକଙ୍କର ଘରେ ପାଣି ପଶିଯାଇଛି। ଏବଂ ଇଏ ଆମେ ବର୍ତ୍ତମାନ ନରସିଂହପୁରରେ ଅଛୁ। ଇଏ ନରସିଂହପୁରର ଚିତ୍ର। ଲୋକମାନେ ଆପଣ ଦେଖିପାରୁଥିବେ, ଅଣ୍ଟେ ଅଣ୍ଟେ ପାଣିରେ ସେମାନେ ପଶିକି ଆସୁଛନ୍ତି। କେବଳ ନରସିଂହପୁର ନୁହଁ, ବରଂ ଏହାର ଆଖପାଖ ଅଞ୍ଚଳରେ ଥିବା ଶହ ଶହ ଗାଁ ଜଳମଗ୍ନ ଅବସ୍ଥାରେ ଅଛି, ଜଳବନ୍ଦୀ ଅବସ୍ଥାରେ ଅଛି। ଏବଂ ଭିତରକୁ ପାଣି ଏତେ ଅଧିକା ଯେ ସେ ଜାଗାକୁ ଯିବା ପାଇଁ ମଧ୍ୟ ସାହସ ଆମେ ଜୁଟେଇ ପାରୁନା। କିନ୍ତୁ ଆମେ ଅନୁମାନ କରିପାରୁଛୁ ବାସ୍ତବ ଭିତରେ ଯୋଉ ଘର ଗୁଡ଼ିକ ରହିଛି, କୋଉଭଳି ଦୁର୍ଦ୍ଦଶା ମଧ୍ୟରେ ସେମାନେ ଅଛନ୍ତି। ଏବଂ ଯଦି ଅଞ୍ଚଳ ଚିତ୍ର କଥା କହିବା, ସ୍ୱତନ୍ତ୍ର ଭାବେ ଭେଳା ତିଆରି କରିଛନ୍ତି ଲୋକ ଏବଂ ଭେଳାରେ ମଧ୍ୟ ଯାତାୟାତ କରୁଛନ୍ତି, କାରଣ ଘରୁ ରାସ୍ତା ଉପରୁ ଆସିବା ପାଇଁ କି ପାଖାପାଖି ସେମାନଙ୍କୁ 3 ଫୁଟର ପାଣି ମଧ୍ୟ ଦେଇ ଆସିବାକୁ ପଡ଼ିଥାଏ। ଏବଂ ନିହାତି ଭାବେ ବହୁତ ବଡ଼ ବିପତ୍ତି ଏମାନଙ୍କ ପାଇଁ ଆସିଯାଇଛି। ପୂର୍ବରୁ ତ କେଲୁଆ ନଦୀର ଜଳସ୍ତର ବୃଦ୍ଧି ପାଉଥିଲା ସତ, କିନ୍ତୁ ଯେହେତୁ ଘାଇ ହୋଇନଥିଲା ତେଣୁ ଲୋକମାନେ ଏତେ ସମସ୍ୟା ନଥିଲେ। କିନ୍ତୁ ଭୟ ଥିଲା ଲୋକଙ୍କ ଭିତରେ ଯେ ଘାଇ ସୃଷ୍ଟି ହେବ ଏବଂ ଘାଇ ସୃଷ୍ଟି ହେବା ପରେ ଏ ଅଞ୍ଚଳବାସୀଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ପଚାରି ବୁଝିବା। ଆଜ୍ଞା, ଆପଣ କାଲି ଯୋଉ କହୁଥିଲେ ଘାଇ ସୃଷ୍ଟି ହେଲା, କେତେବେଳେ ଘଟଣା ଏବଂ କେତେବେଳେ ପାଣି ମାଡ଼ି ଆସିଲା ଗାଁକୁ?
11:30 12ଟା ରାତି ଆସିଲାକୁ ପାଣି ପୁରା ଘୋ ଘୋ ମାଡ଼ିକି ଆସୁଛି। ଆଉ ଧୌଡ଼ା ଦୌଡ଼ି ହେଇକି ଜିନିଷପତ୍ର ସବୁ ରଖାରଖି କରୁଛୁ, ତଥାପି ପାଣି ପଶିଗଲା, ରଖିପାରିନୁ, ଭାସି ଭୁସି ଗଲା କେତେ ଜିନିଷ ଏମିତି। ଆଉ
କେମିତି ବର୍ତ୍ତମାନ ରହୁଛନ୍ତି? ଚାରିକରେ ପାଣି, ଆପଣ ଉପରେ ଘରେ, ରୋଷେଇ ବାସ, ଖିଆପିଆ କଣ?
ରୋଷେଇବାସ କରିବା ପାଇଁ ଭେଳାରେ ନେଇକି ଯାଉଛୁ, ରୋଷେଇ କରୁଛୁ, ଫେରେ ଆଣିକି ସେପଟକୁ ଯାଉଛୁ ଆଉଛୁ। ଆଉ ଏମିତି ଆଉ କଣ।
ପାଣି ରହିବ ଏମିତି କେତେ ଦିନ?
ଆହୁରି 4-5 ଦିନ ଗଲେ ପାଣି କମିବନି।
ବର୍ତ୍ତମାନ ତ ଅନ୍ୟ ନଦୀ ଗୁଡ଼ିକ ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ଆଶା ଅଛି ନଦୀ ଗୁଡ଼ିକ ଛିଣ୍ଡିଲେ କିନ୍ତୁ ଏଠି ଘାଇରେ ପାଣିଟା ଭିତରକୁ ପଶିବ, ଯେହେତୁ ଗାଁ ଗଣ୍ଡାରେ ପାଣିଟା ବଢିବ, କମିବାର ଚାନ୍ସ ନାହିଁ।
ବାକି କେତେ ଲୋକ ପ୍ରଭାବିତ ହୋଇଛନ୍ତି ୟା ଦ୍ୱାରା?
ପାଖାପାଖି ଆମ ଅଞ୍ଚଳରେ 5000 ଉର୍ଦ୍ଧ୍ୱ ଲୋକରୁ ଉର୍ଦ୍ଧ୍ୱ ହେବେ, ବହୁତ ଲୋକ ଇଫେକ୍ଟ ହେଇଛନ୍ତି।
ବ୍ରାହ୍ମଣୀ, ବୈତରଣୀ ଏବଂ ଖରସ୍ରୋତା ନଦୀ ଯୋଉ ରହିଛି, ଏଇ ତିନୋଟି ନଦୀ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଛି। ଏବଂ ବର୍ତ୍ତମାନ ସ୍ଥିତି ଯାହା ଅଛି, ପାଣି ବଢୁନି ସତ, ପାଣି ସ୍ଥିର ରହିଛି, କିନ୍ତୁ ପାଣି କଟିବାକୁ ଆଉ ପାଖାପାଖି 3ରୁ 4 ଦିନ ମଧ୍ୟ ଲାଗିପାରେ। ତେଣୁ ଲୋକଙ୍କ ଦୁର୍ଦ୍ଦଶା ଆହୁରି 3-4 ଦିନ ପରେ କମିବ, ଏ ବର୍ତ୍ତମାନ ଆଶା କରାଯାଉଛି ବା ଏଇ ଅନୁମାନ କରାଯାଉଛି। ଯାଜପୁରରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।